ଆଜି ଥିଲା ସ୍ନାନ ପୂର୍ଣ୍ଣିମା, ତ ସେଥିଲାଗି ଆମେ ଭାବିଲୁ ସମସ୍ତେ ଯାଇକି ବୁଲିବା ପାଇଁ ନେମାଳ, ଯେଉଁଟାକି ବହୁତ ବଡ଼ ଯାତ୍ରା ହୁଏ। ହେଲେ ସକାଳୁ ଭାବି ଭାବି ବସି ବସି ହଁ ନାଇଁ ହଁ ନାଇଁ ହେଇ ହେଇ ଆମେ ଠିକ୍ ବାହାରି ପଡ଼ିଲୁ ସନ୍ଧ୍ୟା 5ଟାରେ। ବାହାରିକି ତ ପଳେଇଲୁ, କିନ୍ତୁ ବାଟରେ ହେଲା ବର୍ଷା। ସେଇ ବର୍ଷାରେ ବି ଆଜି ଆମେ ଭିଜିକି ପଳେଇଲୁ, କାହିଁକି ନା ଏତେ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଆଉ ବର୍ଷା ଖରା ଆମେ କିଛି ବି ମାନିଲୁ। ସେମିତିରେ ବି ଘରେ ଆମେ ଏପଟ ସେପଟ କଥା କହିକି ଆସିବାକୁ ପଡ଼ିଲା ଯାତ୍ରା ଦେଖିବା ପାଇଁ। ତ ଯାହା ହଉ, ଯେମିତି ହଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଆଉ ତ ମନ୍ଦିରରୁ 2 କିଲୋମିଟର ପାଖାପାଖି ଆମକୁ ଗାଡ଼ି ରଖିକି ଚାଲିକି ଯିବାକୁ ପଡ଼ିଲା, ଯେହେତୁ ଗାଁ ଏରିଆ, ପାଣି ପୁରା ଛିଡ଼ା ହେଇଥିଲା। ସେଇଥିରେ ବି ଆମେ ଯାଇକି ସେଠି ଚାଲି ଚାଲି ଯାଇକି ପହଞ୍ଚିଲୁ ଆଉ ଦର୍ଶନ କଲୁ। ତ ଦର୍ଶନ କରି ଫେରିଲା ବେଳକୁ ଆମେ ଦେଖୁ, ଏ ତ ଭିଡ଼ କିଛି ବି ନୁହେଁ, ଯେତେ ରାତି ହେଇଯାଉଛି ସେତେ ଭିଡ଼ ବଢ଼ି ବଢ଼ି ଯାଉଛି। ତ ସବୁ ସରିଲା ପରେ ଝିଅ ଆମର ପିଇଲା ଲସି, ଆଉ ବୋଉ ପାଇଁ ନେଇ ଆସିଲୁ ଗୁପଚୁପ୍ ଚାଟ୍। ଆଉ ଦେନ୍ ଆମେ 2 କିଲୋମିଟର ରିଟର୍ନ ଆସିବାର ଥିଲା, ତ ସେଥିଲାଗି ଆମେ ଭାବିଲୁ ଖାଲିଟାରେ କାହିଁକି ଚାଲିକି ଯିବା, ତ ସେଥିଲାଗି ଟିକେ ଝାଲମଟର ନେଇଗଲୁ, ଖାଇ ଖାଇ ଆସିବା। ତ ନେମାଳ ଯାତ୍ରା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଥିଲା, ଆଉ ଭିଡ଼ ଦେଖିକି ତ ମୁଁ ଡରି ଯାଇଥିଲି, କିନ୍ତୁ ମୁଁ ଚାହିଁବି ଏଇ ଭିଡ଼ରେ ବି ମୁଁ ଯାଇ ଠାକୁରଙ୍କୁ ସବୁ ବର୍ଷ ଦର୍ଶନ କରିବା।